ନମସ୍କାର ବନ୍ଧୁଗଣ, ମୋ ନାଁ ଦିବ୍ୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଚ୍ୟାନେଲକୁ, ଯାହାର ନାଁ ହେଉଛି ରହସ୍ୟମୟୀ ଦୁନିଆ। ବନ୍ଧୁଗଣ, ଆପଣ ନାଁରୁ ଜାଣିସାରିଥିବେ, ଏଇ ରହସ୍ୟମୟୀ ଦୁନିଆ ଗୋଟେ ରହସ୍ୟ ଉନ୍ମୋଚନ କରିବା ଚ୍ୟାନେଲ, ଯେଉଁଟାକି ସତ୍ୟ ଘଟଣା ଉପରେ ଯେଉଁ ରହସ୍ୟ ଅଛି ତାକୁ ଆମେ ଉନ୍ମୋଚନ କରିବୁ, ତାକୁ ଆମେ ଆପଣଙ୍କ ଆଗକୁ ଆଣିବୁ। ବନ୍ଧୁଗଣ, ଆଜି ମୋର ଫାର୍ଷ୍ଟ ଭିଡ଼ିଓ। ଦୟାକରି ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆଜିର କାହାଣୀ ହେଉଛି ଏଲିସା ଲ୍ୟାମ୍, ଗୋଟେ 22 ବର୍ଷର ଝିଅ, କାନାଡ଼ିଆନ୍, ତାଙ୍କ ଉପରେ ଏ କାହାଣୀଟି। ବନ୍ଧୁଗଣ, ଏଇଟା ଗୋଟେ ସତ୍ୟ ଘଟଣା। 2013 ମସିହାରେ ଏହା ଘଟିଥିଲା ଆମେରିକାରେ, ଲସ୍ ଆଞ୍ଜେଲ୍ସରେ। ତ ଘଟଣାଟି କ'ଣ, ପୁରା ମୁଁ ଆପଣଙ୍କୁ ଜଣେଇବି। ଘଟଣାଟି ଥିଲା ଏଇଆ କି ଗୋଟେ ଝିଅ ଯିଏକି ଗୋଟେ ହୋଟେଲକୁ ଆସୁଛି, ରହୁଛି ଆଉ 5 ଦିନ ପରେ ହଠାତ୍ ଗାୟବ ହେଇଯାଉଛି, ସମସ୍ତଙ୍କ ଆଖି ଆଗରୁ ଗାୟବ ହେଇଯାଉଛି। CCTV କ୍ୟାମେରାରେ କିଛି ନାହିଁ। ତାପରେ ବହୁତ କିଛି ରହସ୍ୟ ତା ଭିତରେ ଥିଲା। କ'ଣ ରହସ୍ୟ ଥିଲା, ତାକୁ ଆମେ ଦେଖିବା। ସେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଏବେ ବି ଲୋକମାନଙ୍କ ମନରେ ଉଙ୍କି ମାରୁଛି, ପୋଲିସ ମନରେ ଉଙ୍କି ମାରୁଛି, ତାକୁ ଆମେ ଦେଖିବା, ତାକୁ ଆମେ ଉନ୍ମୋଚନ କରିବା, ତାକୁ ଆମେ ଆପଣଙ୍କ ଆଗରେ ରଖିବା। ବନ୍ଧୁଗଣ, ଏଇ ଯେଉଁ ଆଲିସା ଲ୍ୟାମ୍, ଗୋଟେ 22 ବର୍ଷର ଯୁବତୀ, ଯିଏକି ଜଣେ କାନାଡ଼ିଆନ୍ ଥିଲେ। ତାଙ୍କ ବାପା ଜଣେ କାନାଡ଼ିଆନ୍ ଆଉ ମା ଜଣେ ଚାଇନିଜ୍। ଆଲିସା ଲ୍ୟାମ୍ ତାଙ୍କର ଟିକେ ମେଣ୍ଟାଲ ବିମାରୀ ଥିଲା, ମେଣ୍ଟାଲ ତାଙ୍କର କଣ୍ଡିସନ୍ ଭଲ ନଥିଲା। ତାଙ୍କୁ ଆମେ କହୁ ବାଇପୋଲାର ଡିସଅର୍ଡ଼ର। ହଁ ବନ୍ଧୁଗଣ, ସେଥିପାଇଁ ତାଙ୍କ ଘରେ ତାକୁ ସ୍ପେଶାଲ କେୟାର ନିଆଯାଉଥିଲା ତାଙ୍କର। ସେଥିପାଇଁ ସେ ବହୁତ ସ୍ପେଶାଲ କେୟାରରେ ଘରେ ରହୁଥିଲେ। ତାପରେ ଏମିତି ଦିନେ ହୁଏ, ସେ ଆଲିସା ଲ୍ୟାମ୍ କୁହନ୍ତି ଯେ ମୁଁ ଲସ୍ ଆଞ୍ଜେଲ୍ସ ବୁଲିବାକୁ ଯିବି। ଆପଣମାନେ ଜାଣିଥିବେ, ଲସ୍ ଆଞ୍ଜେଲ୍ସ ଗୋଟେ ବହୁତ ହି ପ୍ରଭାବଶାଳୀ, ବହୁତ ହି ଧନଶାଳୀ ସହର ୱାର୍ଲଡ଼ର, ଦୁନିଆର। ତ ଆଲିସା ଲ୍ୟାମ୍ କୁହନ୍ତି, ତ ଘରେ ଯେହେତୁ ତାଙ୍କ କଣ୍ଡିସନ୍ ଖରାପ, ତ ତାକୁ ମନା କରନ୍ତି। ତାପରେ ଧୀରେ ଧୀରେ କରି ରାଜି ହୁଅନ୍ତି ଆଉ ଆଲିସା ଲ୍ୟାମ୍ ଫାଇନାଲି ଲସ୍ ଆଞ୍ଜେଲ୍ସ ଯାଆନ୍ତି। ବନ୍ଧୁଗଣ, ତାଙ୍କର କିଛି କଣ୍ଡିସନ୍ ଥାଏ। ଘରେ ତାଙ୍କୁ କୁହାଯାଏ ଯେ ଆଲିସ୍ ଯେ ଯେତେବେଳେ ସେ ବାହାରକୁ ଯିବେ ହୋଟେଲର, ସେତେବେଳକୁ କଲ୍ କରିକି ଯିବେ, ଆଉ ଯେତେବେଳେ ହୋଟେଲ ଭିତରକୁ ଆସିବେ, ସେତେବେଳେ ବି କଲ୍ କରିବେ। କାରଣ ପୁରା ସୁପରଭିଜନରେ ତାଙ୍କୁ ରଖିବାର ଥିଲା। ସେଥିପାଇଁ ହୋଟେଲ କର୍ମକର୍ତ୍ତାଙ୍କ ସହିତ ବି ତାଙ୍କ ଘର ଲୋକ କଥା ହେଲେ ଆଉ ତାଙ୍କୁ ସେଇ ହୋଟେଲରେ ରଖିଲେ, ଯାହାର ନାଁ ହେଉଛି ସେସିଲ୍ସ ହୋଟେଲ। ବନ୍ଧୁଗଣ, ସେସିଲ୍ସ ହୋଟେଲ ଗୋଟେ ହଣ୍ଟେଡ଼ ହୋଟେଲ ଥିଲା, ଗୋଟେ ବଦନାମ ହୋଟେଲ ଥିଲା। ପ୍ରଥମେ ବହୁତ ଲୋକ ଏଠି ମରିସାରିଥିଲେ, ମାନେ ଅନନ୍ୟାଚୁରାଲ ଡେଥ୍, ମାନେ ବିନା କାରଣରେ ମୃତ୍ୟୁବରଣ କରିବା ଏଇ ହୋଟେଲରେ ବହୁତ ହେଇସାରିଥିଲା ଅଲରେଡ଼ି। କିନ୍ତୁ ଏଲିସାକୁ ଏହା ଜଣାନଥିଲା। ଏଲିସା ସେ ହୋଟେଲରେ ଚେକ୍ ଇନ୍ କରନ୍ତି ଯାଇକି ଜାନୁଆରୀ 26 ତାରିଖ 2013 ମସିହା। 2013 ମସିହାରେ ସେଇ ହୋଟେଲରେ ସେ ଫାଷ୍ଟ ଆସିଲେ, ଚେକ୍ ଇନ୍ କଲେ, ଘରକୁ ଫୋନ୍ କଲେ, ତାପରେ ଚେକ୍ ଇନ୍ କରିକି ଯାହା ଯାହା ନିଜ କାମ କଲେ ଆଉ ହୋଟେଲରେ ରହିଲେ। 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ଆଉ 31 ତାରିଖ, ଏତିକି ତାଙ୍କୁ ରହିବାର ଥିଲା। 31 ତାରିଖ ଦିନ ରାତିରେ ତାଙ୍କର ଲାଷ୍ଟ ଡେ ଥିଲା ଆଉ 1 ତାରିଖ, ଫେବୃଆରୀ 1ରେ ତାଙ୍କୁ ବାହାରିବାର ଥିଲା, ତାଙ୍କୁ ଚେକ୍ ଆଉଟ୍ କରିବାର ଥିଲା। ସେଦିନ ଏମିତି ସେ ଯେତେବେଳେ ବାହାରକୁ ଯାଆନ୍ତି, ଘରକୁ ଫୋନ୍ କରନ୍ତି, ଯେତେବେଳେ ହୋଟେଲକୁ ଆସନ୍ତି, ସେତେବେଳେ ବି ଘରକୁ ଫୋନ୍ କରନ୍ତି। ସେଦିନ ଥିଲା 31 ତାରିଖ, ଜାନୁଆରୀ 31 ତାରିଖ 2013 ମସିହା। ଏଲିସା ସେଦିନ ଯେତେବେଳେ ସକାଳୁ ଘରୁ ବାହାରିକି ଯାଇଥିଲେ, ହୋଟେଲରୁ ବାହାରିକି ଯାଇଥିଲେ, ଘରକୁ କଲ୍ କରିଥିଲେ, କିନ୍ତୁ ଆସିଲା ବେଳେ କଲ୍ କଲେନି। ତାଙ୍କ ଘରକୁ କଲ୍ ଗଲାନି। ଘର ଲୋକ ବହୁତ ଚିନ୍ତିତ ହେଇଗଲେ। ସେଥିପାଇଁ ସେମାନେ ହୋଟେଲକୁ ଫୋନ୍ କଲେ। ହୋଟେଲ ମ୍ୟାନେଜରର ନମ୍ବର ତାଙ୍କ ପାଖରେ ଥିଲା। ହୋଟେଲକୁ ଫୋନ୍ କଲା ପରେ ଜଣାପଡ଼ିଲା ଯେ ଏଲିସା ମିସିଂ ଅଛି। ହଁ ବନ୍ଧୁଗଣ, ହୋଟେଲ ବାଲା ଆଉ ତାଙ୍କ ଘର ଲୋକ ମିଶିକି ପୋଲିସରେ ଗୋଟେ କମ୍ପ୍ଲେନ୍ ଦାୟର କରନ୍ତି ଆଉ ପୋଲିସ, ଲସ୍ ଆଞ୍ଜେଲ୍ସର ପୋଲିସ ପୁରା ଛାନଭିନ କରେ ଘଟଣାର। ସେତେବେଳେ ପର୍ଯ୍ୟନ୍ତ କିଛି ଜଣା ନଥାଏ ଏଲିସା କୁଆଡ଼େ ଗଲା। ହୋଟେଲ ତାଙ୍କ ନେଟୱାର୍କ ଲଗେଇଲା, ପୋଲିସ ତାଙ୍କ ନେଟୱାର୍କ ଲଗେଇଲା, କିନ୍ତୁ ଏଲିସାର କୌଣସି ବି ପତ୍ତା ମିଳିଲାନି। ତାପରେ CCTV footage ବାହାରିଲା। CCTV footage police ଦେଖିଲା ଆଉ ଯାହା ଦେଖିଲା, ପୁରା ତାଙ୍କ ପାଦ ତଳୁ ମାଟି ଖସିଗଲା। ବନ୍ଧୁଗଣ, ଏଲିସା ହୋଟେଲ ଭିତରକୁ ଆସି ସାରିଥିଲେ। 31 ତାରିଖ ଦିନ ମାର୍କେଟରୁ ବାହାରିକି ଆସି ସାରିଥିଲେ, ଅଲରେଡ଼ି ହୋଟେଲ ଭିତରେ ଇନ୍ ହେଇସାରିଥିଲେ, ହୋଟେଲରୁ ଗାୟବ ହେଇଥିଲେ। ତେଣୁ CCTV ଫୁଟେଜରେ ତାଙ୍କୁ ଗୋଟେ ଲିଫ୍ଟରେ ଦେଖିବାକୁ ମିଳିଥିଲା। ଆଉ ସେ ଲିଫ୍ଟରେ ଯାହା ଘଟିଛି, ଆପଣ ସେ CCTV ଫୁଟେଜଟିକୁ 2 ମିନିଟ୍ ଦୟାକରି ଦେଖନ୍ତୁ। ଏଇ ଫୁଟେଜ ଆପଣ ଦେଖିପାରିବେ ଯେ ଏଲିସା ଲ୍ୟାମ୍, ଯିଏକି ସେ ମାନେ ବର୍ତ୍ତମାନ ଲିଫ୍ଟ ଭିତରେ ଅଛନ୍ତି, ହଠାତ୍ ଏଣ୍ଟ୍ରି କଲେ, ନର୍ମାଲ ଭାବେ ଏଣ୍ଟ୍ରି କଲେ। ସେ କୁଆଡ଼େ ଯିବେ ଦେଖନ୍ତୁ। ବର୍ତ୍ତମାନ ତାଙ୍କର ହାବଭାବ କିଛି ଚେଞ୍ଜ ହେଉଛି। ଗୋଟେ ମେଣ୍ଟାଲ ଭାବରେ ମାନେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା ଭଳିଆ ଜଣାପଡ଼ୁଛି ତାଙ୍କୁ। ବର୍ତ୍ତମାନ ସେ ସବୁଯାକ ହୋଟେଲର ଯେଉଁ ଲିଫ୍ଟର ସୁଇଚ୍ ସବୁଯାକ ଚିପିଲେ, କିନ୍ତୁ ଲିଫ୍ଟ ଯାଉନି। କିଛି ସମୟ ପରେ ଏଲିସା ତାପରେ ଲିଫ୍ଟ ଯାଉନି, ହଠାତ୍ ବିଚଳିତ ହେଇଗଲେ, ବାହାରକୁ ଗଲେ ଆଉ ତାପରଠାରୁ ଏଲିସା ଗାୟବ। ପୋଲିସ ବହୁତ ଖୋଜାଖୋଜି କଲା, ହୋଟେଲ ବାଲା ବହୁତ ଖୋଜାଖୋଜି କଲେ, କିନ୍ତୁ ଏଲିସା ମିଳିଲାନି। ତାପରେ ଧୀରେ ଧୀରେ ପୋଲିସ ତା ଇନଭେଷ୍ଟିଗେସନ୍ ଜାରି ରଖିଲା, ହୋଟେଲ ବାଲା ବି ତାଙ୍କ ନିଜ ତରଫରୁ ଇନଭେଷ୍ଟିଗେସନ୍ ଜାରି ରଖିଲେ, କିନ୍ତୁ ଏଲିସା ଏପର୍ଯ୍ୟନ୍ତ ମିଳିନଥାଏ। ତା ଭିତରେ 10-15 ଦିନ ବିତି ସାରିଥାଏ। ଫେବୃଆରୀ 19 ତାରିଖ 2013, ମାନେ ଏଲିସା ଗାୟବ ହେବାର, ଏଲିସା ନିଖୋଜ ହେବାର 19 ଦିନ ପରେ, 19 ଦିନ ପରେ କ'ଣ ହେଲା ନା, ହୋଟେଲର କିଛି ଲୋକମାନେ, ଯେଉଁମାନେ ହୋଟେଲ ଅଲଗା ଲୋକ ବି ରୁହନ୍ତି ହୋଟେଲରେ, ଯେଉଁମାନେ ଲୋକମାନେ ରୁହନ୍ତି, ସେମାନେ କମ୍ପ୍ଲେନ୍ କଲେ ଯେ ହୋଟେଲର ପାଣି ଠିକ୍ସେ ଆସୁନି। ଯେଉଁ ପାଣି ଥିଲା ଠିକ୍ସେ, ମାନେ ଯେଉଁ ଫୋର୍ସରେ ଆସିବା କଥା ପାଣି, ସେଇ ଫୋର୍ସରେ ଆସୁନି, ଆଉ ପାଣିର ସ୍ୱାଦ ଟିକେ ଅଲଗା ଅଲଗା ଲାଗୁଛି, ଟିକେ ଟେଷ୍ଟ ଟିକେ ଅଲଗା ଲାଗୁଛି। ସେଥିପାଇଁ ହୋଟେଲ କର୍ମକର୍ତ୍ତାକୁ ଜଣାଗଲା। ତାଙ୍କ କର୍ମକର୍ତ୍ତା ତାପରେ ପାଣି ଟାଙ୍କି ଚେକ୍ କରିବା ପାଇଁ ଉପରକୁ ଗଲେ। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ହୋଟେଲର ଯେଉଁ ଉପର, ଯେଉଁ ହୋଟେଲର ଯେଉଁ ଟପ୍ ଫ୍ଲୋର୍, ମାନେ ହୋଟେଲର ଯେଉଁ ଛାତ, ସେଇଟା ସବୁଦିନ ପାଇଁ ସିଲ୍ କରାଯାଇଥିଲା। କାରଣ କିଛି ବର୍ଷ ପୂର୍ବରୁ ଗୋଟିଏ ଲେଡ଼ି ଯିଏକି ହୋଟେଲରେ ରହୁଥିଲେ, ସେ ହୋଟେଲ ଛାତ ଉପରୁ ଯାଇକି ଡେଇଁ ପଡ଼ିଥିଲେ ଆଉ ସୁଇସାଇଡ଼୍ କରିଦେଇଥିଲେ ବିନା କାରଣରେ। ସେଥିପାଇଁ ହୋଟେଲ ବାଲା ସେଇ ଯେଉଁ କବାଟକୁ ସିଲ୍ କରିଦେଇଥିଲେ। ତ ସେଥିପାଇଁ କେହି ବି ଉପରକୁ ଯାଇପାରୁନଥିଲେ। ଆଉ ହୋଟେଲରେ ଉପରେ ବି ଗୋଟେ ସିକ୍ୟୁରିଟି ସିଷ୍ଟମ୍ ଲାଗିଥିଲା, ଯେଉଁଟାକି ଯିଏ ବି ଉପରକୁ ଯିବ ତ ଆଲାର୍ମ ଯେଉଁଟା ବାଜିବ ପୁରା ଯାଇକି କାଉଣ୍ଟରରେ, ରିସେପସନରେ ଆଲାର୍ମ ବାଜିବ। ସେଥିପାଇଁ ହୋଟେଲ ବାଲା ଆଲର୍ଟ ହେଇଯିବେ। ତ ସେଥିପାଇଁ ଯିଏ ବି ଉପରକୁ ଯିବ, ପ୍ରଥମେ ସେଇ ଆଲାର୍ମଟିକୁ ବନ୍ଦ କରିକି ଯିବ। ଫାଷ୍ଟ ଲୋକମାନେ, ସେ ହୋଟେଲ ଲୋକମାନେ ଆଲାର୍ମକୁ ବନ୍ଦ କଲେ, ହୋଟେଲ କର୍ମଚାରୀମାନେ, ଆଉ ଉପରକୁ ଗଲେ ଛାତ ଉପରକୁ। ଛାତ ଉପରେ ଯେତେବେଳେ ଗଲେ, ସେତେବେଳେ ଟାଙ୍କିକୁ, ଯେହେତୁ ଟାଙ୍କି ଭେରିଫାଇ କରିବାର ଅଛି, ତେଣୁ ଟାଙ୍କିକୁ ଚଢ଼ିବା ପାଇଁ ହାରାହାରି 8 ଫୁଟର ହାଇଟ୍ ଟାଙ୍କି, 8 ବାଇ 4ର ଟାଙ୍କି, ଆଉ ତା'ର ବେସ୍ ବି ଥାଏ 3-4 ଫୁଟର, ତ ହାରାହାରି 12 ଫୁଟ। ଆପଣମାନେ ଜାଣିଥିବେ ଯେ ଛାତର ହାଇଟ୍ ହାରାହାରି 10ରୁ 12 ଫୁଟ। ଏଥିପାଇଁ ଗୋଟେ ଏତେ ଉଚ୍ଚ ଟାଙ୍କିକୁ ଚଢ଼ିବା ପାଇଁ ସିଡ଼ି ଦରକାର। ତ ସିଡ଼ି ଲଗେଇ ସେମାନେ ଉପରକୁ ଗଲେ ଆଉ ଉପରେ ଯେଉଁ ଦେଖିଲେ ସେମାନେ ଯେ ଟାଙ୍କିର ଯେଉଁ ଘୋଡ଼ଣୀ ଥିଲା, ସେଟା ଟିକେ ଖୋଲି ଯାଇଥିଲା। ଆଶ୍ଚର୍ଯ୍ୟ ହେଲେ, କ'ଣ ହେଇଛି, ହଠାତ୍ କାହିଁ ଖୋଲି ଯାଇଛି? ସେ ଯେଉଁ ଟାଙ୍କିର ଘୋଡ଼ଣୀ, ଯେଉଁ ଟାଙ୍କିର ଲିଡ୍, ସେଇଟା ବି ବହୁତ ଓଜନଦାର ଥିଲା। ତିନି ଚାରି ଜଣ ନହେଲେ ସେଇଟା ହେଇପାରିବନି, ଟାଣି ହେବନି। ତ ସେମାନେ ଆରାମ ତିନି ଚାରି ଜଣ ଗଲେ ଆଉ ସେ ଯେଉଁ ଲିଡ୍ଟାକୁ ଧୀରେ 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 ଖୋଲିବାକୁ ଲାଗିଲେ। ଲିଡ୍ଟା ହାଲାକି ଆଗରୁ ଟିକେ ଖୋଲା ଥିଲା। ଲିଡ୍କୁ ଖୋଲିଲା ପରେ ଯାହା ଦେଖିଲେ, ନିଜ ଆଖିକୁ ସେମାନେ ବିଶ୍ୱାସ କରିପାରିଲେନି। ବନ୍ଧୁଗଣ, ସେମାନେ ଗୋଟିଏ ଲାଶ, ଗୋଟେ ଶବ ସେଇ ଟାଙ୍କି ଭିତରେ ଦେଖିଲେ। ହୋଟେଲର ଅନ୍ୟ କର୍ମଚାରୀମାନଙ୍କୁ ଡକା ହେଲା, ପୋଲିସକୁ ଡକା ହେଲା। ପୋଲିସକୁ ଖବର ଦିଆହେଲା ପରେ କନଫର୍ମ ହେଲା, ଜଣାପଡ଼ିଲା ଯେ ସେଇ ଶବଟି ଥିଲା ଆଲିସା ଲ୍ୟାମ୍ଙ୍କର। ବନ୍ଧୁଗଣ, ବହୁତ ହି ଏଇଟା ମାନେ ଭୟାନକ ଷ୍ଟୋରି ଥିଲା, ହୋଟେଲ ପାଇଁ ଗୋଟେ ଭୟାନକ ସ୍ୱପ୍ନ ଭଳିଆ ଥିଲା। ତାପରେ କେସ୍ର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା। ତଥାପି ପୋଲିସ କିଛି ତାର ସୁରା ଖୋଜ ଖବର କିଛି ପାଇଲାନି, କାରଣ ଏଥିରେ କିଛି ପ୍ରଶ୍ନ, ବହୁତ ଗୁଡ଼ା ପ୍ରଶ୍ନ ମନରେ ଉଙ୍କି ମାରେ। ପୋଲିସ ମନରେ ଉଙ୍କି ମାରିଲା, ଭାବିଲା ଯେ ଆଲିସା ହୁଏତ ମଦ ନିଶାରେ ବା ଆଲକୋହଲ ନିଶାରେ ବା ଡ୍ରଗ୍ସ ନିଶାରେ ଉପରକୁ ଆସିଯାଇଥିବ। ତାର ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, କିନ୍ତୁ ତା ବଡ଼ିରୁ କୌଣସି ଡ୍ରଗ୍ସ କି କୌଣସି ମଦ୍ୟ, ମାନେ କୌଣସି ଆଲକୋହଲର ନାମ ନିଶାନ ହିଁ ମିଳିଲାନି। ସେଥିପାଇଁ ସେଇ ଯେଉଁ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି ଆଉ ସେଟା ପୁରା ଏବେ ବି ମାନେ ପୁରା ଭୟାନକ ଷ୍ଟୋରି, ଏବେ ବି ସେଟା ରହସ୍ୟ ହେଇକି ରହିଯାଇଛି। ତଥାପି କିଛି ପ୍ରଶ୍ନ ଆମ ମନରେ ଉଙ୍କି ମାରେ, ପୋଲିସ ମନରେ ଉଙ୍କି ମାରୁଥିଲା, ଲୋକମାନଙ୍କ ମନରେ ବି ଉଙ୍କି ମାରୁଥିଲା ଲସ୍ ଏଞ୍ଜେଲ୍ସର, ଯେ ଆଲିସା ଲ୍ୟାମ୍, ଯିଏକି ଜଣେ 22 ବର୍ଷର ଝିଅ, ସେ କେମିତି ଛାତ ଉପରକୁ ଗଲେ? କାରଣ ଯେହେତୁ ଛାତ ଉପରେ ସିଲ୍ ଥିଲା, ସେ କେମିତି ଗଲେ? ସିଲ୍ ତ ଭଙ୍ଗା ନଥିଲା, ସିଲ୍ ତ ଯେମିତି ନର୍ମାଲ୍ ଥିଲା ସେମିତି ଥିଲା। ଆଉ ଯଦି ବା ସେ କେମିତି ଛାତ ଉପରକୁ ପଳେଇଲା, ଯେ ଛାତ ଉପରକୁ ପଳେଇଲା ତ ଆଲାର୍ମ ସିଷ୍ଟମ୍ କାହିଁକି ବାଜିଲାନି? ଯଦି ତାକୁ ବି କିଏ ନେଇକି ଯାଇଛି, ତଥାପି ଆଲାର୍ମ ସିଷ୍ଟମ୍ କାହିଁକି ବାଜିଲାନି? କାରଣ ଛାତ ଉପରକୁ ଆପଣ ପାଦ ରଖିବା ମାନେ ଆଲାର୍ମ ସିଷ୍ଟମ୍ ବାଜି ଯାଉଥିଲା। ତାର ଯେତେବେଳେ ଛାତ ଉପରେ ସେ ଯଦି ବି ପହଞ୍ଚିଗଲା କୌଣସି କାରଣରୁ, ଆଲାର୍ମ ସିଷ୍ଟମ୍ ଯଦି ବି ସିଏ ନ ବାଜିଲା, ତ ଯେତେବେଳେ ସେ ଟାଙ୍କିକୁ ଚଢ଼ିଲା, ସେତେବେଳେ ସିଡ଼ି କେଉଁଠି ଥିଲା? କାରଣ 12 ଫୁଟର ଟାଙ୍କି ତ ଚଢ଼ିବା ପାଇଁ ନିହାତି ସିଡ଼ି ଦରକାର। ସିଡ଼ି ନଥିଲା, କୌଣସି ଚଢ଼ିବା ପାଇଁ କୌଣସି ସେମିତି ସାଧନ ନଥିଲା। ଆଉ ଯଦି ବି ସେ ଚଢ଼ିଗଲା, ଚଢ଼ିଗଲା ପରେ ଲିଡ୍ କେମିତି ଖୋଲିଲା? କାରଣ ଲିଡ୍ ଯେଉଁ ତିନି ଚାରି ଜଣ ଖୋଲିବାକୁ ଲାଗେ, ବହୁତ ମାନେ ଭାରି ଲିଡ୍, ଓଜନିଆ ଲିଡ୍, ତ ସେ କେମିତି ଖୋଲିଲା? ଆଉ ସବୁଠାରୁ ମୁଖ୍ୟ ପ୍ରଶ୍ନ ହେଉଛି, ମୁଖ୍ୟ ପ୍ରଶ୍ନ ଯେଉଁଟା ସମସ୍ତଙ୍କ ମନରେ ଆଜି ଉଙ୍କି ମାରେ, ଯଦି ତା'ର ସୁଇସାଇଡ଼୍ ହିଁ କରିବାର ଥିଲା, ତାହେଲେ ସିଏ ହୋଟେଲରେ ବି କରିପାରିଥାନ୍ତା, ମାନେ ପଙ୍ଖାରେ ଲଟକି ବି ପାରିଥାନ୍ତା, ଡେଇଁ ବି ପାରିଥାନ୍ତା ଛାତ ଉପରୁ, ଛାତ ଉପରେ ନହେଲେ ବି କୌଣସି ଫ୍ଲୋରୁ ଡେଇଁ ପାରିଥାନ୍ତା। କିନ୍ତୁ ସେ ଏମିତି କାହିଁ ସୁଇସାଇଡ଼୍ କଲା? ବହୁତ ପାରାନର୍ମାଲ ଏକ୍ସପର୍ଟ ମାନେ ବି ୟାକୁ ଅଲଗା ଆଙ୍ଗେଲରେ ଦେଖନ୍ତି। ହଣ୍ଟେଡ଼ ହୋଟେଲ ବୋଲି ସେଇଟା ଆଗରୁ ବି ଫେମସ୍ ଥିଲା, ଆଗରୁ ବି ବଦନାମ ଥିଲା ସେଇଟା। ତ ସେମାନେ ଦେଖନ୍ତି ଯେ ଗୋଟେ ଭୂତର କାରନାମା ହେଇଥାଇପାରେ ଏଇଟା। କିନ୍ତୁ ଯେହେତୁ ଆମେ 2021 ମସିହାରେ ବାସ କରୁଛେ, ସେଥିପାଇଁ ଆମେ ବି ଏତେ ଟେକ୍ନୋଲୋଜିରେ ପୁରା ଘିରା ହେଇକି ରହୁଛେ, ପୁରା ସବୁବେଳେ ଆମର ଟେକ୍ନୋଲୋଜି, ଟେକ୍ନୋଲୋଜି ଆଉ ଟେକ୍ନୋଲୋଜି। ଏଥିପାଇଁ ହଠାତ୍ ଏ ଟେକ୍ନୋଲୋଜି ଭରା ଦୁନିଆରେ ଭୂତ ନାମକ ଜିନିଷ କେଉଁଠୁ ଆସିଲା? କିଛି ଜିନିଷ ବିଶ୍ୱାସ ନହେଲେ ବି ସତ ବୋଲି ବିଶ୍ୱାସ କରିବାକୁ ପଡ଼େ। ତ ଏଇଭଳି ଜିନିଷ, ଏଇଭଳି ଘଟଣା ଆମେ ଆପଣଙ୍କ ଆଗରେ ରଖିବୁ, ସତ୍ୟ ଘଟଣା ଆପଣଙ୍କ ଆଗରେ ରଖିବୁ। ଯଦି ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଏମିତି ବହୁତ ଡରାବନା ଭୂତ, ଡରାବନା ଭୂତ କାହାଣୀ, ରହସ୍ୟଜନିତ କାହାଣୀ ଆପଣଙ୍କୁ ଆମେ ଶୁଣେଇବୁ, ଶୁଣେଇବାକୁ ଚେଷ୍ଟା ମଧ୍ୟ କରିବୁ। ତ ବନ୍ଧୁଗଣ, ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ କରିକି ନିହାତି ବତାନ୍ତୁ। ପୁଣି ଆମେ ଭେଟ ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ କାହାଣୀ ସହିତ। ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you, thank you very much.